ଲଘୁଚାପ ଆଣିବ କି ବାତ୍ୟା? ଜାଣନ୍ତୁ କାହାର ଆକଳନ କଣ, ଓଡ଼ିଶା ଉପରେ କଣ ପଡ଼ିବ ପ୍ରଭାବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ଆଶଙ୍କା ବଢ଼ିଛି। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ କି? ବାତ୍ୟାର ରୂପ ନେଲେ କେଉଁଠି ସ୍ଥଳଭାଗ ଛୁଇଁବ? ଏନେଇ ପାଣିପାଗ ବିଜ୍ଞାନୀ, ପାଣିପାଗ ସଂସ୍ଥା ନଜର ରଖିଛନ୍ତି ଏବଂ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ସ୍ପଷ୍ଟ ଚିତ୍ର ହେଇନାହିଁ। ସେପଟେ ସ୍କାଇମେଟ୍ ପୂର୍ବାନୁମାନ କରି କହିଛି, ଲଘୁଚାପ ବାତ୍ୟାର ରୂପ ନେଲେ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ ନାହିଁ। ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ ଆକଳନ କରି କହିଛି, ମେ 10 ତାରିଖରେ ବାଲେଶ୍ୱର ନିକଟରେ ବାତ୍ୟା ମାଡ଼ ହେବ। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏବେ ପାଣିପାଗ ବିଜ୍ଞାନୀଙ୍କର ନଜର ରହିଛି, କାରଣ ଏଠାରେ ବଡ଼ ଧରଣର ହଲଚଲ ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି, ଆକାଶରେ ମେଘ ଆସିବ ଏବଂ ପରେ ପରେ 4 ତାରିଖରେ ଘୂର୍ଣ୍ଣିବଳୟ ଓ 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପୁଣି ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ। ଆମେ ଆଇଏମ୍ଡି ଅଧିକାରୀଙ୍କ ସହ ଏହାର ପରବର୍ତ୍ତୀ ସ୍ଥିତିକୁ ନେଇ କଥା ହେଇଥିଲୁ। ସେମାନଙ୍କର କହିବା କଥା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଝଡ଼ର ଗତିପଥ ଆକଳନ କରିହେବ। ଏବେଠାରୁ କୌଣସି ବି ଆକଳନ ଭୁଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ଭାରତର ଘରୋଇ ପାଣିପାଗ ଆକଳନ ସଂସ୍ଥା ସ୍କାଇମେଟ୍ କହିଛି, ବର୍ତ୍ତମାନ ସମୟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, କାରଣ ବର୍ତ୍ତମାନ ପାଗ ଝଡ଼ ସୃଷ୍ଟି କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ। କିନ୍ତୁ ସ୍କାଇମେଟ୍ ପକ୍ଷରୁ କୁହାଯାଇଛି, ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଏହି ଝଡ଼ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ଅନ୍ୟପଟେ ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ଆକଳନ ଅନୁସାରେ ବାଲେଶ୍ୱର ନିକଟରେ ରାତ୍ରି ପ୍ରାୟ 6ଟାରୁ 8ଟା ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା। ମେ 10 ତାରିଖ ଦ୍ୱିପହରରୁ ବାଲେଶ୍ୱର, ସୋର, ଜଳେଶ୍ୱର ଓ ଆଖପାଖ ଅଞ୍ଚଳରେ ଏହାର ପ୍ରଭାବ ଆରମ୍ଭ ହେବ ଏବଂ ସନ୍ଧ୍ୟାବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। 5 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାରୁ ଏବେଠୁ କରାଯାଇଥିବା ଆକଳନ କେତେ ଠିକ୍ ହେବ ତାକୁ ନେଇ ସନ୍ଦେହ ରହିଛି। 5 ତାରିଖ ପରେ ଏହି ଚିତ୍ର ଆହୁରି ସ୍ପଷ୍ଟ ହୋଇପାରେ। ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।